ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ମୋହନ ପରିଡ଼ା, ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର, କୁସୁମାଟି ଛଣର, ଜଟଣୀ। ସର୍ବପ୍ରଥମେ ଆପଣଙ୍କୁ ନୀଳଚକ୍ର ଟିଭି ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କର ଆଜି ପବିତ୍ର ସ୍ନାନ ଦିବସ। ଏହି ଦିବସରେ ଆମର ଏହି କୁସୁମାଟି ଛଣଘର ଗ୍ରାମରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି 1980 ମସିହାରୁ ଏହା କାର୍ଯ୍ୟ ଆରମ୍ଭ ହୋଇ 2006ରେ ଏହାର ପୂର୍ଣ୍ଣାଙ୍ଗ ହୋଇଥିଲା। 2006ରୁ ପ୍ରତିବର୍ଷ ଏଠାରେ ରଥଯାତ୍ରା ପାଳିତ ହୋଇଆସୁଛି, ଯାହାକି ପୂର୍ବରୁ ସ୍ୱର୍ଗତ ନୀଳମଣି ପରିଡ଼ା ଏବଂ ତାଙ୍କ ପୁତ୍ର ସୁଧାକର ପରିଡ଼ାଙ୍କ ଘରୁ ଚାଲିଥିଲା। 2006 ପରବର୍ତ୍ତୀ ଠାରୁ ଏହା ଆମର ଗ୍ରାମର ଠାକୁର ହିସାବରେ ଏହି ମନ୍ଦିରରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଇତ୍ୟାଦି ନୀତି ପାଳନ କରାଯାଉଛି। ଆଜି ହେଉଛି ସେହି ପର୍ବର ପ୍ରଥମ ଅର୍ଘ୍ୟ ଏବଂ ପ୍ରଥମ ଦିବସ, ଯାହାକି ସ୍ନାନ ପୂର୍ଣ୍ଣିମା। ପ୍ରଭୁଙ୍କର ଆଜି ମହାସ୍ନାନ ନୀତି ସମ୍ପନ୍ନ ହୋଇଛି। 108 ଗରା ଜଳରେ ଆଜି ମହାପ୍ରଭୁଙ୍କୁ ସ୍ନାନ କରାଯାଇଛନ୍ତି ଏବଂ ସେହିଦିନ ମଧ୍ୟ ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପନ୍ନ କରାଯାଏ। ସ୍ନାନ ନୀତି ସମ୍ପନ୍ନ କଲେ ଭଗବାନଙ୍କୁ ସେତେବେଳେ ଜ୍ୱରରେ ପଡ଼ିଯାଆନ୍ତି ଏବଂ ତାପରେ ତାଙ୍କର ଗୁପ୍ତସଭା ନୀତି ଚାଲିଥାଏ। ତାପରେ ତାଙ୍କୁ ବିଭିନ୍ନ ମହୌଷଧି ଦିଆଯାଇ ତାଙ୍କୁ ସୁସ୍ଥ କରାଯାଏ। ନବଯୌବନ ଦର୍ଶନ, ତାପରେ ଠାକୁରଙ୍କର ଆରମ୍ଭ ହେବ ରଥଯାତ୍ରା। ରଥଯାତ୍ରା ପରେ ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ ଇତ୍ୟାଦି ନୀତି କାର୍ଯ୍ୟକ୍ରମ ଆମର ଏହି ଜଗନ୍ନାଥ ମନ୍ଦିର କୁସୁମାଟି ଛଣରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥୋ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରଦେବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥାଦିଚତୁର୍ଧାମୂର୍ତ୍ତये ନମୋ ନମଃ। ଜୟ ଜଗନ୍ନାଥ। ମୁଁ କୁସୁମାଟି ଛଣଘରସ୍ଥିତ ଶ୍ରୀ କୁସୁମାଟି ଛଣଘରସ୍ଥିତ ଜଗନ୍ନାଥ ମନ୍ଦିର ପୂଜକ ନୀଳକଣ୍ଠ ପଣ୍ଡା। ଆଜି ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର 12 ମାସରେ 13 ପର୍ବ, 13 ପର୍ବ, ସେଥିରୁ ସ୍ନାନ ଯାତ୍ରା ହେଉଛି ଅନ୍ୟତମ। ଏଇଠାରୁ ସ୍ନାନ ପର୍ବ ହୋଇ ଠାକୁର ସକାଳ 9 ଘଟିକା ସମୟରେ ଠାକୁର ପହଣ୍ଡି ହୋଇ ବିଜେ ହେଲେ। ପହଣ୍ଡି ବିଜେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଜଳରେ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ଠାକୁରଙ୍କର ହାତୀ ବେଶ କରାଗଲା। ତାପରେ ଠାକୁରଙ୍କର ଭୋଗ ସରି ରାତିରେ ଠାକୁର ଅଣସର ପିଣ୍ଡିକି ବିଜେ ହେବେ।